ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,87,62,976କୁ ବୃଦ୍ଧି ପାଇଛି। ସେପଟେ ଦିନକରେ ଆଉ 3498 ଜଣଙ୍କ ଜୀବନ ନେଇଛି ମହାମାରୀ। ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 2,08,330କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ର ସ୍ଥିତି ଗମ୍ଭୀର ରହିଛି। ମହାରାଷ୍ଟ୍ରରେ ଦିନକରେ ସର୍ବାଧିକ 66,159 ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। 771 ଜୀବନ ନେଇଛି ମହାମାରୀ। ସେହିପରି ରାଜଧାନୀ ଦିଲ୍ଲୀରେ 24,235 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ ଆଉ 395 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା, ମୋଟ ଆକ୍ଟିଭ କେସ୍ ରହିଛି 31,70,228। ଏଯାବତ୍ 15,22,45,179 ଡୋଜ୍ ଟିକାକରଣ ହୋଇସାରିଛି। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ। ମହାରାଷ୍ଟ୍ରରେ ମହାମାରୀ ଲାଗୁନି ବ୍ରେକ୍। ମହାରାଷ୍ଟ୍ରରେ କରୋନା ଭୂତାଣୁର ଗତି ବଢ଼ିବାରେ ଲାଗିଛି। ଦେଶର କରୋନା ପ୍ରଭାବିତ ରାଜ୍ୟଗୁଡ଼ିକ ମଧ୍ୟରୁ ମହାରାଷ୍ଟ୍ର ଟପ୍ରେ ରହିଛି। ଗତ 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ରରେ 66,159 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 771 ଜଣଙ୍କ ଯାଇଛି ଜୀବନ। ସେହିପରି ସ୍ଥିତି ସାଂଘାତିକ ଥିବା ଦିଲ୍ଲୀରେ ମଧ୍ୟ ଉପରମୁହାଁ କରୋନା ଗ୍ରାଫ। ଦିନକରେ 24,235 ପଜିଟିଭ୍ ସହିତ 395 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। କେରଳରେ 38,607 ଆକ୍ରାନ୍ତ, 48 ମୃତ। କର୍ଣ୍ଣାଟକରେ 35,024 ଆକ୍ରାନ୍ତ ସଂକ୍ରମିତ ସହିତ ମୃତ୍ୟୁ ସଂଖ୍ୟା ହେଉଛି 270। ଉତ୍ତରପ୍ରଦେଶରେ 35,104 ପଜିଟିଭ୍ ସହିତ ମୃତ୍ୟୁ ସଂଖ୍ୟା 295। ପଶ୍ଚିମବଙ୍ଗରେ 17,403 କରୋନା ଆକ୍ରାନ୍ତ ହୋଇଥିବା ବେଳେ 89 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ତାମିଲନାଡୁରେ 17,897 ଆକ୍ରାନ୍ତ, 107 ମୃତ। ଛତିଶଗଡ଼ରେ 15,804 ସଂକ୍ରମିତ ସହିତ ମୃତ୍ୟୁ ସଂଖ୍ୟା 251ରେ ପହଞ୍ଚିଛି। ଆନ୍ଧ୍ରପ୍ରଦେଶରେ 14,792 ଆକ୍ରାନ୍ତ, 57 ମୃତ। ରାଜସ୍ଥାନରେ 17,269 ପଜିଟିଭ୍ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଆଉ ମୃତ୍ୟୁ ସଂଖ୍ୟା ହେଉଛି 158। ମହାରାଷ୍ଟ୍ରରେ ମହାମାରୀରେ ଲାଗୁନି ବ୍ରେକ୍। ମହାରାଷ୍ଟ୍ରରେ କରୋନା ଭୂତାଣୁର ଗତି ବଢ଼ିବାରେ ଲାଗିଛି। ଦେଶରେ କରୋନା ପ୍ରଭାବିତ ରାଜ୍ୟଗୁଡ଼ିକ ମଧ୍ୟରୁ ମହାରାଷ୍ଟ୍ର ଟପ୍ରେ ରହିଛି। ଗତ 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ରରେ 66,159 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 771 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ସେହିପରି ସ୍ଥିତି ସାଂଘାତିକ ଥିବା ଦିଲ୍ଲୀରେ ବି ଉପରମୁହାଁ କରୋନା ଗ୍ରାଫ। ଦିନକରେ 24,235 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 395 ଜଣଙ୍କ ଜୀବନ ନେଇଛି କରୋନା। କେରଳରେ 38,607 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 48 ଜଣ ଜୀବନ ହାରିଛନ୍ତି। କର୍ଣ୍ଣାଟକରେ 35,024 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, 270 ପ୍ରାଣ ହରାଇଛନ୍ତି।